ଭାରତକୁ ହାତ ବଢ଼ାଇଲା କେଉଁ ଦେଶ ଜାଣି ରଖନ୍ତୁ, ବହୁତ ଗୁରୁତ୍ୱପୂର୍ଣ୍ଣ। ପଶ୍ଚିମ ଏସିଆର ଇରାନ, ଇସ୍ରାଏଲ ଏବଂ ଆମେରିକା ସହିତ ଚାଲିଥିବା ସଂଘର୍ଷ ଓ ହର୍ମୁଜ ପ୍ରଣାଳୀ ବନ୍ଦ ହେବା ସହିତ ଭାରତୀୟ ଏଲପିଜି ସଙ୍କଟରୁ ଆହୁରି ଘନିଷ୍ଠ କରିଥିଲା। ଏହି କଷ୍ଟର ସମୟ ଆର୍ଜେଣ୍ଟିନା, 20,000 କିଲୋମିଟର ଦୂରରେ ଅବସ୍ଥିତ ଏକ ଦକ୍ଷିଣ ଆମେରିକୀୟ ରାଷ୍ଟ୍ର, ଭାରତକୁ ସହାୟତା କରିବା ପାଇଁ ଆଗକୁ ହାତ ବଢ଼ାଇଛି। ଗତ ବର୍ଷ ତୁଳନାରେ ଦୁଇ ଗୁଣ ଗ୍ୟାସ ପଠାଇଲା। 2026 ମସିହାରେ ପ୍ରଥମ ଚୈତ୍ର ମାସ ଆର୍ଜେଣ୍ଟିନା ଭାରତକୁ 50,000 ଟନ୍ ଏଲପିଜି ଯୋଗାଇଥିଲା, ଯାହା 2025 ମସିହାର ସମଗ୍ର ବର୍ଷ ପଠାଯାଇଥିବା 22,000 ଟନ୍ ତୁଳନାରେ ଦୁଇଗୁଣ ଅଧିକ। 26ରେ ଯୁଦ୍ଧ ଆରମ୍ଭ ହେବା ପୂର୍ବରୁ ବାହିଆ ବ୍ଲାଙ୍କା ବନ୍ଦରରୁ 39,000 ଟନ୍ ଏଲପିଜି ଭାରତ ପହଞ୍ଚି ସାରିଥିଲା। ମାର୍ଚ୍ଚ 5 ତାରିଖ ସଙ୍କଟ ମଧ୍ୟରେ 11 ଟନ୍ ଆଉ ଏକ ଜାହାଜ ପଠାଯାଇଥିଲା। ଭାରତର ଶକ୍ତି ସୁରକ୍ଷା ଆର୍ଜେଣ୍ଟିନାର ଭୂମିକା। ଭାରତ ଆର୍ଜେଣ୍ଟିନା ରାଷ୍ଟ୍ରଦୂତ ମାରିଆନୋ ଅଗଷ୍ଟିନୋ କାଜନୋ କହିଛନ୍ତି ଯେ ଦେଶ ଶକ୍ତି ସୁରକ୍ଷା ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବାକୁ ସମ୍ପୂର୍ଣ୍ଣ ପ୍ରସ୍ତୁତ। ଏହା ଭାରତ ଶକ୍ତି ବିବିଧତାର ରଣନୀତିକୁ ପ୍ରଶଂସା କରିଥିଲେ ବି ଉଲ୍ଲେଖ କରିଥିଲେ ଯେ ଆର୍ଜେଣ୍ଟିନାଙ୍କ ପ୍ରାକୃତିକ ଗ୍ୟାସ ବିପୁଳ ଭଣ୍ଡାର ରହିଛି। ଆର୍ଜେଣ୍ଟିନାର ଜାତୀୟ ଗ୍ୟାସ ଏବଂ ତୈଳ କମ୍ପାନୀର ମୁଖ୍ୟ ଗତ ବର୍ଷ ଦୁଇ ଭାରତର ଗସ୍ତରେ ଆସିଥିଲେ। ଏହା କେନ୍ଦ୍ର ଅର୍ଥମନ୍ତ୍ରୀ ହରଦୀପ ସିଂ ପୁରୀ ଓ ଭାରତୀୟ ଶକ୍ତି କମ୍ପାନୀଗୁଡ଼ିକ ସହିତ ବୈଠକ କରିଥିଲେ। ହର୍ମୁଜ ପ୍ରଣାଳୀ ସଙ୍କଟ ଦ୍ୱାରା ଭାରତର ଯୋଗାଣ ପ୍ରଭାବିତ କ'ଣ? ଭାରତର ପ୍ରାୟ 60,000 ଏଲପିଜି ଆମଦାନୀ ହର୍ମୁଜ ପ୍ରଣାଳୀ ଦେଇ ଗତି କରେ। ଚାଲିଥିବା ସଂଘର୍ଷ ଯୋଗୁଁ ଏହା ମାର୍ଗରେ ବାଧା ସୃଷ୍ଟି କରେ। ପକ୍ଷରେ ଗ୍ରହଣ କରୁଥିବା ହୋଟେଲ ଏବଂ ଖାଦ୍ୟ ସେବା କ୍ଷେତ୍ର ପାଇଁ ବାଣିଜ୍ୟ ଏଲପିଜି କୋଟା 20% ବୃଦ୍ଧି କରାଯାଇଛି, ଯାହା ସହିତ ପାଇପଲାଇନ ପ୍ରାକୃତିକ ଗ୍ୟାସ ପିଏନଜି ସଂଯୋଗ ତୁରନ୍ତ ଗତିରେ ସ୍ଥାପନ କରାଯାଇଛି। ଭାରତର ନୂତନ ଶକ୍ତି ରଣନୀତି କ'ଣ? ଶକ୍ତି ସୁରକ୍ଷା ନିଶ୍ଚିତ ପାଇଁ ଆପଣ ଭାରତ ସରକାର ବିଶ୍ୱର 40ରୁ ଅଧିକ ଦେଶ ସହିତ ତାଙ୍କର ସମ୍ପର୍କ ବିସ୍ତାର କରିଛନ୍ତି। ଆର୍ଜେଣ୍ଟିନା ସହିତ ତାଙ୍କର ସମ୍ପର୍କ ବିସ୍ତାର କରିଛନ୍ତି। ଆର୍ଜେଣ୍ଟିନା ସହିତ ଏହି ସହଭାଗିତା ଏକ ନୂତନ ବିକାଶ। 2024ରୁ ଆର୍ଜେଣ୍ଟିନା ଭାରତ ଏଲପିଜି ଯୋଗାଣ କରୁଥିଲା, କିନ୍ତୁ ଚାଲୁଥିବା ବିପଦ ଯୋଗୁଁ ଏହି ସମ୍ପର୍କ ଦ୍ରୁତ ଗତିରେ ମଜବୁତ କରିବା ପାଇଁ 20,000 କିଲୋମିଟର ଦୂରତାର ମାଲ ପରିବହନ ସମୟ ସପକ୍ଷରେ ଏକ ବର୍ଦ୍ଧିତ ଖର୍ଚ୍ଚ ସହିତ ଜଡ଼ିତ। ପ୍ରତିକୂଳ ପାଗ ପରିସ୍ଥିତି ଏକ ସମ୍ଭାବ୍ୟ ଚ୍ୟାଲେଞ୍ଜ ସୃଷ୍ଟି କରେ। ଏହି କାରଣରୁ ସତ୍ତ୍ୱ ଏହି ଯୋଗାଣ ଭାରତ ପାଇଁ ଅର୍ଥନୀତିର ଏକ ଗୁରୁତ୍ୱପୂର୍ଣ୍ଣ ଉତ୍ସ ପ୍ରମାଣିତ ହୋଇଛି। ଇରାନ ସମ୍ପ୍ରତି ଭାରତ ସମେତ କିଛି ବି ରାଷ୍ଟ୍ରରେ ଜାହାଜ ପାଇଁ ହର୍ମୁଜ ପ୍ରଣାଳୀ ଖୋଲିବା ଘୋଷଣା କରିଛି, ଯାହା ଭବିଷ୍ୟତରେ ଯୋଗାଣ ଆହୁରି ଉନ୍ନତି ପାଇଁ ଆଶା ସୃଷ୍ଟି କରିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ହର୍ମୁଜ ପ୍ରଣାଳୀ ସୁରକ୍ଷା ସୁନିଶ୍ଚିତ କରିବା ପାଇଁ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ନିବେଦନ କରିଥିଲେ। ଭାରତ ସରକାର ଶକ୍ତି ସୁରକ୍ଷା ସୁନିଶ୍ଚିତ କରିବା ପାଇଁ ନିରନ୍ତର ସମୟରେ ସମ୍ଭବ ପଦକ୍ଷେପ ନେଉଛନ୍ତି। ଇରାନ ଯୁଦ୍ଧ ବନ୍ଦକୁ ନେଇ ପାଞ୍ଚଟି ସର୍ତ୍ତ ରଖିଛି। କ'ଣ ସେ ପାଞ୍ଚଟି ସର୍ତ୍ତ ଜାଣି ରଖନ୍ତୁ। ମିଡଲ ଇଷ୍ଟରେ ବଢ଼ୁଥିବା ସଂଘର୍ଷ ମଧ୍ୟରେ ଇରାନ ଯୁଦ୍ଧ ବନ୍ଦ ପାଇଁ ନିଜର କଠୋର ମତ ରଖିଛି। ଆମେରିକା ପକ୍ଷରୁ ଆସିଥିବା 15 ପଏଣ୍ଟର ଶାନ୍ତି ପ୍ରସ୍ତାବକୁ ତେହରାନ ସରକାର ପୂରାପୂରି ଖାରଜ କରିଛନ୍ତି ଏବଂ ଯୁଦ୍ଧ ସମାପ୍ତି ପାଇଁ ବିଶ୍ୱ ସମ୍ମୁଖରେ ନିଜର ପାଞ୍ଚଟି କଠୋର ସର୍ତ୍ତ ଉପସ୍ଥାପନା କରିଛନ୍ତି। ଇରାନ ଗଣମାଧ୍ୟମ ଅନୁଯାୟୀ, ଇରାନ ସ୍ପଷ୍ଟ ଭାବରେ କହିଛନ୍ତି ଯେ ସର୍ତ୍ତ ପୂରଣ ହେଲେ ହିଁ ଆଞ୍ଚଳିକ ଶାନ୍ତି ପୁନଃସ୍ଥାପିତ ହୋଇପାରିବ। ଇରାନ ଗଣମାଧ୍ୟମ ଅନୁଯାୟୀ, ଇରାନ ସ୍ପଷ୍ଟ ଭାବରେ କହିଛି ଯେ ଏହି ସର୍ତ୍ତଗୁଡ଼ିକ ପୂରଣ ହେଲେ ହିଁ ଅଞ୍ଚଳରେ ଶାନ୍ତି ପୁନଃସ୍ଥାପିତ କରାଯାଇପାରିବ। ମିଳିଥିବା ସୂଚନା ଅନୁସାରେ, ଆମେରିକା ପକ୍ଷରୁ ପାକିସ୍ତାନ ମାଧ୍ୟମରେ ଏକ ପ୍ରସ୍ତାବ ପଠାଯାଇଥିଲା ଯେ ଇରାନ ପରମାଣୁ କାର୍ଯ୍ୟକ୍ରମ ଉପରେ ନିୟନ୍ତ୍ରଣ ବଦଳରେ ପ୍ରତିବନ୍ଧକ ହ୍ରାସ, ଜଳଡମ୍ବରୁମଧ୍ୟ ଖୋଲିବା ପ୍ରସ୍ତାବ ଥିଲା। କିନ୍ତୁ ଇରାନ ଏହାକୁ ଅସ୍ୱୀକାର କରି ସ୍ପଷ୍ଟ କହିଛି ଯେ ଯେତେବେଳେ ଇରାନ ଚାହିଁବ ସେତେବେଳେ ଯୁଦ୍ଧ ହେବ ନା ଟ୍ରମ୍ପ ନିଷ୍ପତ୍ତିରେ। ଭିତ୍ତିଭୂମି ଅର୍ଥନୈତିକ ଉପଯୁକ୍ତ କ୍ଷତିପୂରଣ ପାଇଁ ଦାବି, ଇରାନ ଉପରେ ଆକ୍ରମଣ ନ କରିବାକୁ ଗ୍ୟାରେଣ୍ଟି, ଆମେରିକା ଇସ୍ରାଏଲର ଆକ୍ରମଣ ହତ୍ୟା ତୁରନ୍ତ ବନ୍ଦ ଦାବି, ଇରାନ ସମସ୍ତ ସମର୍ଥକ ସମସ୍ତ ପ୍ରତିରୋଧକ ଗୋଷ୍ଠୀ ବିରୁଦ୍ଧରେ ଯୁଦ୍ଧ ବନ୍ଦର। ହର୍ମୁଜ ପ୍ରଣାଳୀ ଉପରେ ଇରାନ ସାର୍ବଭୌମତ୍ୱ ସ୍ୱୀକୃତି ଦାବି। ପ୍ରଥମେ, ଇରାନ ଉପରେ ହେଉଥିବା ସମଗ୍ର ଆକ୍ରମଣ ଓ ଟାର୍ଗେଟକୁ କଲ୍ସିକୁ ତୁରନ୍ତ ବନ୍ଦ କରିବାକୁ ପଡ଼ିବ। ଦ୍ୱିତୀୟରେ, ଭବିଷ୍ୟତରେ ଇରାନ ମଧ୍ୟ କୌଣସି ଆକ୍ରମଣ ନ କରିବାକୁ ଗ୍ୟାରେଣ୍ଟି ଦେବାକୁ ପଡ଼ିବ। ତୃତୀୟରେ, ଯୁଦ୍ଧ ଯୋଗୁଁ ଯେଉଁଥିରେ ସମସ୍ତ ଆର୍ଥିକ ବା ପାଇପଲାଇନ ନଷ୍ଟ ପାଇଁ ପୂରା କ୍ଷତିପୂରଣ ଦେବାକୁ ପଡ଼ିବ। ଚତୁର୍ଥରେ, ଯଦି ଯୁଦ୍ଧରେ କେବଳ ଇରାନ ସୀମାରେ ନୁହେଁ, ସେମାନଙ୍କ ସମସ୍ତ ସହଯୋଗୀ ଅଞ୍ଚଳରେ ମଧ୍ୟ ସମାପ୍ତ ହେବା ଦରକାର। ପଞ୍ଚମ, ସବୁଠୁ ଗୁରୁତ୍ୱପୂର୍ଣ୍ଣ ସର୍ତ୍ତ ହେଉଛି ହର୍ମୁଜ ପ୍ରଣାଳୀ ଉପରେ ଇରାନ ସାର୍ବଭୌମତ୍ୱ ବା ଅନ୍ତର୍ଜାତୀୟ ମାନ୍ୟତା ଦେବ। ହର୍ମୁଜ ଷ୍ଟ୍ରେଟ୍ ବିଶ୍ୱର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ତେଲ ରାସ୍ତା ମଧ୍ୟରୁ ଗୋଟିଏ ଅଟେ। ଏଠାରୁ ବିଶ୍ୱର ବହୁତ ଅଂଶରେ ତେଲ ପରିବହନ ହୁଏ। ତେଣୁ ଏ ଉପରେ ନିୟନ୍ତ୍ରଣ ଅର୍ଥନୀତିକୁ ପ୍ରଭାବିତ କରିବାକୁ ପଡ଼ିବ। ଇରାନ ଏହି ସର୍ତ୍ତକୁ ଆମେରିକା ଓ ପଶ୍ଚିମ ଦେଶ କିପରି ନେବେ, ସେଥିପାଇଁ ସମସ୍ତଙ୍କ ଦୃଷ୍ଟି ରହିଛି। ଏହା ମଧ୍ୟରେ ମିଡଲ ଇଷ୍ଟର ପରିସ୍ଥିତି ଆଉ ଅଧିକ ଗୁରୁତର ହେବାର ସମ୍ଭାବନା ରହିଛି। ଏନର୍ଜି ଲକଡାଉନରେ ଭାରତରେ ଏନର୍ଜି ଲକଡାଉନରେ କ'ଣ ଖୋଲା ରହିବ, କ'ଣ ବନ୍ଦ ରହିବ, ଏଟା ପୁରା ଜାଣି ରଖନ୍ତୁ। ବିନା ଦର୍ଶକରେ ହେବ ଆଇପିଏଲ୍। ଯଦି ଭାରତରେ ଏନର୍ଜି ଲକଡାଉନ ହୁଏ, ତେବେ କ'ଣ ବନ୍ଦ ରହିବ, କ'ଣ ଖୋଲା ରହିବ? ଭାରତ ପୁଣି ଥରେ ଏପରି ଏକ ସମୟରେ ପହଞ୍ଚିଛି, ଯେଉଁଥିରେ କରିଡର ମାଧ୍ୟମରେ ଲକଡାଉନ ଶବ୍ଦ ପ୍ରତିଧ୍ୱନିତ ହେଉଛି। କିନ୍ତୁ ଏଥର କାରଣ ହେଉଛି ଭାଇରସ ନୁହେଁ, ବରଂ ଶକ୍ତି ସଙ୍କଟ। ମଧ୍ୟପ୍ରାଚ୍ୟରେ ଚାଲିଥିବା ଉତ୍ତେଜନା ଓ ସାମୁଦ୍ରିକ ବାଣିଜ୍ୟ ମାର୍ଗରେ ବାଧା ଦେଶର ଶକ୍ତି ସୁରକ୍ଷା ଉପରେ ପ୍ରଶ୍ନ ଉଠାଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସଂସଦରେ ଭାଷଣ ଏବଂ ମାର୍ଚ୍ଚ 2025 ଅନୁଷ୍ଠିତ ସର୍ବଦଳୀୟ ବୈଠକ ଏନର୍ଜି ଲକଡାଉନ ହେବା ବିଷୟରେ ଆଲୋଚନା ତୀବ୍ର ହୋଇଛି। ଯଦି ଏହା କାର୍ଯ୍ୟ ହୁଏ, ତେବେ ଭାରତୀୟ ଦୈନିକ ଜୀବନ ସମାନ ରହିବ ନାହିଁ। ଇନ୍ଧନ ରାସନ ଠାରୁ ଘରୁ କାମ କରିବା ପର୍ଯ୍ୟନ୍ତ ଅନେକ ଜିନିଷ ପରିବର୍ତ୍ତନ ହେବାକୁ ଯାଉଛି। ଏନର୍ଜି ଲକଡାଉନ ପ୍ରକୃତ ଅର୍ଥ କ'ଣ? ସରଳ ଭାଷାରେ କହିବାକୁ ଗଲେ, ଏନର୍ଜି ଲକଡାଉନ ଶକ୍ତି ସମ୍ପଦର ସଂରକ୍ଷଣ ଅବସ୍ଥାରେ ଯେଉଁଥିରେ ବ୍ୟବହାର ଗୁରୁତର ଭାବରେ ପ୍ରତିବନ୍ଧକ। ଯଦି ଏହାର କୌଣସି ସ୍ପଷ୍ଟ ପରିଭାଷା ନାହିଁ, ଯେତେବେଳେ ଇନ୍ଧନ ଏବଂ ବିଦ୍ୟୁତ ଅଭାବ ଦେଖାଦିଏ, ସରକାରଙ୍କ ଗତିବିଧି ଏବଂ ବ୍ୟବସାୟିକ କାର୍ଯ୍ୟକଳାପ ଉପରେ ପ୍ରତିବନ୍ଧକ ଲଗାଇ ବାଧ୍ୟ ହୁଅନ୍ତି। ଆପଣ ଏହାକୁ ସରଳ ପରିମାଣ ସମୟରେ ରହିବାକୁ, ଯେଉଁଥିରେ ଆବଶ୍ୟକତା ପାଇଁ ସଂରକ୍ଷଣ କରିବା ପାଇଁ ଉପାଦେୟ ଖର୍ଚ୍ଚକୁ ସମ୍ପୂର୍ଣ୍ଣ ହ୍ରାସ କରାଯାଇଛି। ଏହା ସମାଜକୁ ବିଶୃଙ୍ଖଳିତ ବ୍ୟବହାର ଆଡ଼କୁ ନେବାକୁ ଏକ କଠୋର ଉପାୟ କରିଛି। ଏନର୍ଜି ଲକଡାଉନ ସମୟରେ କ'ଣ ପ୍ରତିବନ୍ଧକ ଲଗାଯିବ? ଯଦି ଶକ୍ତି ବନ୍ଦ, ପରିବହନ ବ୍ୟବସ୍ଥା ପ୍ରଥମେ ପ୍ରଭାବିତ ହୋଇପାରେ। ଇନ୍ଧନ ରାସନିଂ, ପେଟ୍ରୋଲ ଏବଂ ଡିଜେଲ ବିକ୍ରିକୁ ସୀମିତ କରିବାକୁ, ଯାତାୟାତ ଓ ଇନ୍ଧନ ବ୍ୟବହାର ହ୍ରାସ କରିବା ପାଇଁ ପ୍ରମୁଖ ସହରଗୁଡ଼ିକରେ କାର ମୁକ୍ତ ରବିବାର କିମ୍ବା ଅଯୁଗ୍ମ ଯୁଗ ଯୋଜନାର ପୁନଃ ପରିଚାଳନା କରାଯିବ। ଘରୋଇ ବସ୍ ଉପରେ ଏକ ଲଜିଷ୍ଟିକ୍ କ୍ଷେତ୍ର ମଧ୍ୟରେ ଡିଜେଲ ଅଭାବ ଦୂରଗାମୀ ଯାତ୍ରାକୁ ଅଧିକ ମହଙ୍ଗା ଏବଂ କଷ୍ଟକର କରିପାରେ। ସରକାର ନାଗରିକ ଆବଶ୍ୟକତା ସେବା ପାଇଁ ଇନ୍ଧନ ସଂରକ୍ଷଣ କରି ଆପଣଙ୍କ ଅତ୍ୟାବଶ୍ୟକୀୟ ଯାତ୍ରା ଏଡ଼ାଇବାକୁ ପରାମର୍ଶ ଦେଇଛନ୍ତି। କାର୍ଯ୍ୟାଳୟ ଏବଂ ଶିକ୍ଷାନୁଷ୍ଠାନ ଫର୍ମାଟ ବଦଳିବ। କୋଭିଡ-19 ମହାମାରୀକୁ ମନେ ପକାଇ ସରକାର ପୁଣି ଏକ ସରକାରୀ ଏବଂ ବେସରକାରୀ କ୍ଷେତ୍ରରେ କର୍ମଚାରୀଙ୍କ ପାଇଁ ଘରୁ କାମ କରିବା ପାଇଁ ନିର୍ଦ୍ଦେଶାବଳୀ ଜାରି କରିପାରନ୍ତି। ଏହାର ପ୍ରାଥମିକ ଉଦ୍ଦେଶ୍ୟ ହେଉଛି ଲକ୍ଷ ଲକ୍ଷ ଅଫିସ ଯାଉଥିବା ଲୋକଙ୍କ ଦ୍ୱାରା ବ୍ୟବହୃତ ପେଟ୍ରୋଲ ଏବଂ ଡିଜେଲ ଇନ୍ଧନ ସଞ୍ଚୟ କରିବା। ସେହିପରି ସ୍କୁଲ ଏବଂ କଲେଜରେ ଅନଲାଇନ ମୋଡକୁ ଫେରାଇବାକୁ କୁହାଯାଇପାରେ। ଶିକ୍ଷାନୁଷ୍ଠାନ ବନ୍ଦ ହେବା ସହିତ ହଜାର ହଜାର ସ୍କୁଲ ବସ୍ ଏବଂ ଘରୋଇ ଯାନବାହନକୁ ରାସ୍ତାକୁ ହଟିଯିବାକୁ, ଯାହାଫଳରେ ଶକ୍ତି ସଞ୍ଚୟନ ହେବ ଏବଂ ପଦକ୍ଷେପ ଶକ୍ତିର ବ୍ୟବହାର ଯଥେଷ୍ଟ ହ୍ରାସ କରାଯାଇପାରିବ। କ'ଣ ପଡ଼ିବ ପ୍ରଭାବ? ଭାରତରେ ଆଇପିଏଲ୍ ଭଳି ପ୍ରମୁଖ ଇଭେଣ୍ଟକୁ ପାଖରେ ଆସୁଛି, କିନ୍ତୁ ଏନର୍ଜି ଲକଡାଉନ ହେବା ଦ୍ୱାରା ଦର୍ଶକ ଷ୍ଟାଡିୟମରେ ପ୍ରବେଶ କରିପାରିବେ ନାହିଁ। ବହୁ ଭିଡ଼ ଏବଂ ସେମାନଙ୍କ ପାଖରେ ପହଞ୍ଚିବା ପାଇଁ ଘରୋଇ ଯାନବାହନ ବ୍ୟବହାର ଯୋଗୁଁ ହେଉଥିବା ଶକ୍ତି ବ୍ୟବହାରକୁ ହ୍ରାସ କରିବା ପାଇଁ ସରକାର କଠୋର ପଦକ୍ଷେପ ନେଇପାରନ୍ତି। ସାର୍ବଜନିକ କାର୍ଯ୍ୟକ୍ରମ, ରାଲି ଏବଂ ବଡ଼ ସମାବେଶ ଉପରେ କଟକଣା ଲଗାଯାଇପାରେ। ବିମାନ ଯାତ୍ରାର ପରିଚାଳନା ହ୍ରାସ କରିବା କାରଣ ବୃଦ୍ଧି ପାଉଥିବା ବଜେଟ୍ ଇନ୍ଧନ ଏବଂ ଏଟିଏଫ୍ ମୂଲ୍ୟ ଏବଂ ସୀମିତ ଉପଲବ୍ଧ ବିମାନ ଚଳାଚଳ କ୍ଷେତ୍ର ପାଇଁ ଚାଞ୍ଚଲ୍ୟ ସୃଷ୍ଟି କରିପାରେ। ଏନର୍ଜି ଲକଡାଉନ କିମ୍ବା ଏହା ବ୍ୟବସାୟିକ କାର୍ଯ୍ୟକଳାପ ଉପରେ ସିଧାସଳଖ ପକାଇ ଲାଗିଛି। ହୋଟେଲ, ରେଷ୍ଟୁରାଣ୍ଟ, ବେକାରୀ ଏବଂ କ୍ୟାଟରିଂ ବ୍ୟବସାୟ, ବାଣିଜ୍ୟ, ଏଲପିଜି ସିଲିଣ୍ଡର ଘରୋଇ ପ୍ରଭାବର ସମ୍ମୁଖରେ ହୋଇପାରନ୍ତି। ପର୍ଯ୍ୟାପ୍ତ ଇନ୍ଧନ ଗ୍ୟାସ ନଥିବାରୁ ଅନେକ ହ୍ରାସ ହୋଟେଲଗୁଡ଼ିକ ମଧ୍ୟରେ ସେମାନଙ୍କ କାର୍ଯ୍ୟ ସୀମିତ କରାଯାଇପାରେ। ସରକାର ଘରୋଇ ଗ୍ରାହକମାନଙ୍କୁ ପ୍ରାଥମିକତା ଦେଇ ଶିଳ୍ପଗୁଡ଼ିକ ଗ୍ୟାସ ଯୋଗାଣ ବନ୍ଦ କରିଛନ୍ତି। ବିଦ୍ୟୁତ ପ୍ଲାଣ୍ଟ ଏବଂ ଘରୋଇ ପାଇଁ ଶକ୍ତି ସଂରକ୍ଷଣ କରିବା ପାଇଁ ପେଟ୍ରୋକେମିକାଲ ଏବଂ ଭାରୀ ଉତ୍ପାଦନ ୟୁନିଟ୍ ଭଳି ଅତ୍ୟାବଶ୍ୟକୀୟ ଶିଳ୍ପଗୁଡ଼ିକ ସ୍ଥାୟୀ ଭାବରେ ବନ୍ଦ କରାଯାଇପାରେ। ଘରୋଇ ଗ୍ୟାସରେ ବର୍ତ୍ତମାନ ସ୍ଥିତି। ବର୍ତ୍ତମାନ ଦେଶର ଅନେକ ରାଜ୍ୟରେ ପେଟ୍ରୋଲ ପମ୍ପଗୁଡ଼ିକ କିଲୋମିଟର ଲମ୍ବା ଧାଡ଼ି ଲାଗିଥିବା ମିଳୁଛି। ଲୋକମାନଙ୍କ ଭୟଭୀତ ହୋଇ ଗ୍ୟାସ ସିଲିଣ୍ଡର କିଣୁଛନ୍ତି, ଯାହା ଯୋଗାଣ ବ୍ୟବସ୍ଥା ଉପରେ ଚାପ ସୃଷ୍ଟି କରୁଛି। ଏଲପିଜି ସିଲିଣ୍ଡର ବିତରଣ ବିଳମ୍ବ ହେଉଛି। ନୂତନ ସଂଯୋଗ ଅସ୍ଥାୟୀ ଭାବରେ ସ୍ଥଗିତ ରଖାଯାଉଛି। ଅନେକ ଅଞ୍ଚଳରେ ସିଲିଣ୍ଡରଗୁଡ଼ିକ ଅନେକ ଦିନ ଅପେକ୍ଷା କରିବା ସମୟରେ ସମ୍ମୁଖୀନ ହେଉଛି। ଏହା କଳାବଜାରୀ ରିପୋର୍ଟ ମଧ୍ୟ ମିଳୁଛି। ଘରୋଇ ବ୍ୟବହାର ପାଇଁ ରନ୍ଧନ ଗ୍ୟାସ ଯୋଗାଣ ପ୍ରାଥମିକତା ଦିଆଯାଉଥିବା ସରକାର ନାଗରିକଙ୍କୁ ଅତ୍ୟଧିକ ସ୍ଥଗିତ କରିବାକୁ ଅନୁରୋଧ କରିଛି। କ'ଣ ଖୋଲା ରହିଛି? ଏନର୍ଜି ଲକଡାଉନ ହେବା ଅର୍ଥ କାର୍ଯ୍ୟ ସମ୍ପୂର୍ଣ୍ଣ ବନ୍ଦ କରିବା ନୁହେଁ, ବରଂ ଶକ୍ତି ବ୍ୟବହାର ପ୍ରାଥମିକତା ଦେବା। ହସ୍ପିଟାଲ, ଜରୁରୀକାଳୀନ ଯାନ, ଅଗ୍ନିଶମ ବାହିନୀ ଏବଂ ପୋଲିସ ଭଳି ଆବଶ୍ୟକ ସେବାଗୁଡ଼ିକ ନିରବଚ୍ଛିନ୍ନ ଇନ୍ଧନ ଯୋଗାଣ ଜାରି ରହିବ। ସାଧାରଣ ଜନତା ପାଇଁ ବାଧାକୁ କମ କରିବା ପାଇଁ ମେଟ୍ରୋ ରେଳ, ସରକାର ଏବଂ ବସ୍, ଟ୍ରେନ୍ ଭଳି ସାର୍ବଜନିକ ପରିବହନ ଜାରି ରଖିବ। ବିଦ୍ୟୁତ ଉତ୍ପାଦନ ପାଇଁ ପାୱାର ପ୍ଲାଣ୍ଟ ଏବଂ ରିଫାଇନରୀଗୁଡ଼ିକ ମଧ୍ୟ ପ୍ରାଥମିକତା ଦିଆଯିବ। ସରକାର ପ୍ରାଥମିକ ଲକ୍ଷ୍ୟ ହେବ ଆବାସିକ ଅଞ୍ଚଳରେ ବିଦ୍ୟୁତ ଏବଂ ଗ୍ୟାସ ଅଭାବ ରୋକିବା, ଯଦି ଏହାର ଅର୍ଥ ବାଣିଜ୍ୟ ଏବଂ ଶିଳ୍ପ କ୍ଷେତ୍ରରେ ସ୍ଥାୟୀ ଭାବରେ ବନ୍ଦ କରିବାକୁ ପଡ଼ିବ। 24 ଘଣ୍ଟାରେ ଆପଣ ତେଲ, ପେଟ୍ରୋଲ, ଡିଜେଲ କିଣିପାରିବେ କେତେ, ଜାଣି ରଖନ୍ତୁ। ନଗଦ ଏବଂ ସୁନା ପରି ଘରେ ପେଟ୍ରୋଲ, ଡିଜେଲ ସଂରକ୍ଷଣ କରିବା ପାଇଁ ନିୟମ କରାଯାଇଛି। ଏହି ନିୟମ ଉଲ୍ଲଂଘନ କଲେ ଦଣ୍ଡ ଏବଂ ଜୋରିମାନା ଦେବାକୁ ପଡ଼ିବ। ମଧ୍ୟରେ ପ୍ରଚାର। ଇସ୍ରାଏଲ, ଆମେରିକା ଏବଂ ଇରାନ ମଧ୍ୟରେ ଯୁଦ୍ଧ ବିଶ୍ୱବ୍ୟାପୀ ଶକ୍ତି ସଙ୍କଟ ସୃଷ୍ଟି କରିଛି। ଗ୍ୟାସ ଏବଂ ତୈଳ ଯୋଗାଣ ବାଧାପ୍ରାପ୍ତ ହେବା ଫଳରେ ସାରା ଦେଶରେ ଏଲପିଜି ସିଲିଣ୍ଡର, ପେଟ୍ରୋଲ ପମ୍ପରେ ବିଶୃଙ୍ଖଳା। ଯଦି ଗତ କିଛି ଦିନ ଧରି ସୋସିଆଲ ମିଡିଆରେ ଗୁଜବ ବ୍ୟାପୁଛି, ପେଟ୍ରୋଲ ଏବଂ ଡିଜେଲ ଅଭାବ ହୋଇପାରେ। ଏହା ଫଳରେ ଦେଶର ଅନେକ ରାଜ୍ୟର ପେଟ୍ରୋଲ ପମ୍ପଗୁଡ଼ିକ ଅରାଜକତା ଦେଖାଦେଉଛି। ତେଣୁ ଆପଣ ଦିନକୁ ସର୍ବାଧିକ ତେଲ ଲିଟର ପେଟ୍ରୋଲ କିମ୍ବା ଡିଜେଲ ଭର୍ତ୍ତି କରିପାରିବେ, ଯାହା ଜାଣିବା ଗୁରୁତ୍ୱପୂର୍ଣ୍ଣ। ଆପଣ ଘରେ ଘରେ ଇନ୍ଧନ ସଂରକ୍ଷଣ କରିପାରିବେ। ଯଦି 24 ଘଣ୍ଟା ମଧ୍ୟରେ ଆପଣ ପେଟ୍ରୋଲ ପମ୍ପରୁ କେତେ ତେଲ ଆଣିପାରିବେ, ତାହା ଜାଣି ରଖନ୍ତୁ। ଆଇନ ଅନୁଯାୟୀ ଆପଣଙ୍କର ଯାନରେ ଯେତେ ଥର ଇଚ୍ଛା ଇନ୍ଧନ ଭର୍ତ୍ତି କରିପାରିବେ। ତଥାପି ଯଦି ଆପଣ ପୃଥକ ଭାବରେ ପେଟ୍ରୋଲିୟମ କିମ୍ବା ଡିଜେଲ କିଣିବାକୁ ଚାହାନ୍ତି, ତେବେ ଆପଣ ସାଧାରଣତଃ କ୍ୟାନରେ 2ରୁ 5 ଲିଟର ପେଟ୍ରୋଲ ପାଇପାରିବେ। ଯଦି ଆପଣ ଆବଶ୍ୟକତା ନିର୍ଦ୍ଦିଷ୍ଟ କରନ୍ତି, ତେବେ ଅନେକ ପେଟ୍ରୋଲ 5-10 ଲିଟର ମଧ୍ୟରେ ଯୋଗାଇ। ସାଧାରଣ ପ୍ଲାଷ୍ଟିକ ବୋତଲରେ ଆପଣ ଇନ୍ଧନ ପାଇପାରିବେ ନାହିଁ। ଆପଣଙ୍କ ଏକ ଭାରୀ ଡ୍ୟୁଟି ବୋତଲ କିମ୍ବା ଷ୍ଟିଲ୍ ପାତ୍ର ଆବଶ୍ୟକ ହେବ। ଯଦି ଆପଣ ଡ୍ରମରେ 20ରୁ 50 କିମ୍ବା 200 ଲିଟର ପେଟ୍ରୋଲ କିମ୍ବା ଡିଜେଲ ଆବଶ୍ୟକତା ହୁଏ, ତେବେ ସାଧାରଣତଃ ଏକ ପରମିଟ୍ ଲାଇସେନ୍ସ ଆବଶ୍ୟକ ହୁଏ। 1934ରେ ପେଟ୍ରୋଲିୟମ ଆଇନ ଏକ ନିୟମଗୁଡ଼ିକ ନିର୍ଦ୍ଦିଷ୍ଟ କରେ। ଏହା ଆଇନ ଅନୁଯାୟୀ ଗ୍ରାହକ ଡ୍ରମଗୁଡ଼ିକ ଉଦ୍ଦେଶ୍ୟ କିଣାଯାଏ, ଯାହା ବିସ୍ତୃତ ବିବରଣୀ ପ୍ରଦାନ କରାଯାଉଛି। ଆପଣ ଘରେ କେତେ ପେଟ୍ରୋଲ ଓ ଡିଜେଲ ରଖିପାରିବେ? ପେଟ୍ରୋଲ ନିୟମ 2002 ଅନୁଯାୟୀ ଘରେ ସର୍ବାଧିକ 30 ଲିଟର ପେଟ୍ରୋଲ କିମ୍ବା ଡିଜେଲ ଆଇନଗତ ଭାବରେ ସଂରକ୍ଷଣ କରିପାରିବେ। ଅଗ୍ନିକାଣ୍ଡ କିମ୍ବା ଦୁର୍ଘଟଣା ଆଶଙ୍କା ହ୍ରାସ କରିବା ପାଇଁ ଏହା ପାତ୍ରଗୁଡ଼ିକ ସଠିକ୍ ଭାବରେ ଲେବଲ ଏବଂ ଦୃଢ଼ କଡ଼ାକଡ଼ି ସିଲ୍ କରାଯିବ। ଯଦି ଆପଣ ସୀମାଠାରୁ ଅଧିକ ପେଟ୍ରୋଲ ରଖୁଛନ୍ତି, ତାହେଲେ ତେବେ କ'ଣ ହେବ? ଯଦି ଆପଣ ଘରର ସର୍ବାଧିକ 30 ଲିଟର ଇନ୍ଧନ ସୀମାରୁ ଅଧିକ ସଂରକ୍ଷଣ କରିବାକୁ ଚାହୁଁଛନ୍ତି, ତେବେ ଆପଣ ଆପଣଙ୍କ ସ୍ଥାନୀୟ ପେଟ୍ରୋଲିୟମ କର୍ତ୍ତୃପକ୍ଷ ସହିତ ଯୋଗାଯୋଗ କରି ଲାଇସେନ୍ସ ନେବାକୁ ପଡ଼ିବ। ଲାଇସେନ୍ସ ବିନା ଘରୋଇ ଅଧିକ ଇନ୍ଧନରେ ସଂରକ୍ଷଣ କରିବା ଦ୍ୱାରା ଆଇନଗତ କାର୍ଯ୍ୟାନୁଷ୍ଠାନ ହୋଇପାରେ। 3 ଦିନର କଷ୍ଟରେ ରଖିବା ଆବଶ୍ୟକ। ପେଟ୍ରୋଲ ବିସ୍ଫୋରକ ସୁରକ୍ଷା ସଂଗଠନ PESO ନିୟମ ଅନୁଯାୟୀ ନିରବଚ୍ଛିନ୍ନ ଯୋଗାଣ ବଜାୟ ରଖିବା ପାଇଁ ପେଟ୍ରୋଲ ପମ୍ପରେ 3 ଦିନ ହାରାହାରି ବିକ୍ରୟ ସମାନ ସର୍ବନିମ୍ନ ଷ୍ଟକ୍ ବଜାୟ ରଖିବାକୁ ପଡ଼ିବ। ବଜାର ଯୋଗାଣରେ ବାଧା ଇନ୍ଧନ ଅଭାବରେ ହେଲେ ଗ୍ରାହକମାନଙ୍କ ଯେପରିକି ଅସୁବିଧାର ସମ୍ମୁଖୀନ ନ ହୁଅନ୍ତି, ତାହା ନିଶ୍ଚିତ କରିବା ପାଇଁ ଏକ ନିୟମ ପ୍ରସ୍ତୁତ କରାଯାଇଛି। ଆଜି ରହୁଛି ପାଣିପାଗର ସୂଚନା, ଜାଣି ରଖନ୍ତୁ। ଟ୍ରଫ୍ ଲାଇନ୍ ପ୍ରଭାବରେ ରାଜ୍ୟରେ ଝଡ଼ ବର୍ଷା, 21 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରି। ଜାଣି ରଖନ୍ତୁ, ଟ୍ରଫ୍ ଲାଇନ୍ ପ୍ରଭାବରେ ରାଜ୍ୟରେ ରହିଛି କାଳବୈଶାଖୀ ଝଡ଼ ବର୍ଷା। ଆସନ୍ତା ସପ୍ତାହ ଯାଏ କାଳବୈଶାଖୀ ପ୍ରଭାବ ରହିବ। ବିଭିନ୍ନ ସ୍ଥାନରେ ସ୍ୱଳ୍ପ ମଧ୍ୟମ ଧରଣର ବର୍ଷା ହୋଇପାରେ। କୁଆପଥର ସହ ବର୍ଷା, ବିଜୁଳି ଘଡ଼ଘଡ଼ି ଡରାଇବାକୁ ନେଇ ଝଡ଼ ବର୍ଷା ପାଇଁ 21 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି। ଦୁଇ ଜିଲ୍ଲାକୁ ଅରେଞ୍ଜ। 30ରୁ 50 କିଲୋମିଟର ବେଗରେ ପବନ ବହିପାରେ। ଚଳିତ ସପ୍ତାହରେ ଦକ୍ଷିଣ ବଙ୍ଗ, ପଶ୍ଚିମ ସଂଲଗ୍ନ ଉତ୍ତର ଓଡ଼ିଶା ଏକ ଘୂର୍ଣ୍ଣିବଳୟ ସୃଷ୍ଟି ସମ୍ଭାବନା ରହିଛି। ସେହିଭଳି ଏପ୍ରିଲ 1 ଯାଏ ଓଡ଼ିଶାରେ ରାତି ତାପମାତ୍ରା ସ୍ୱାଭାବିକ 16 ଡିଗ୍ରୀ, 1.6 ଡିଗ୍ରୀ, 3 ଡିଗ୍ରୀ ଯାଏ ରହିବ ସମ୍ଭାବନା ଅଛି। କିନ୍ତୁ 2ରୁ 8 ତାରିଖ ଭିତରେ ଦିନ ତାପମାତ୍ରା ବଢ଼ିପାରେ। ଆଭ୍ୟନ୍ତରୀଣ ଓଡ଼ିଶା, ଉପକୂଳରେ ଓଡ଼ିଶା ବିଭିନ୍ନ ସ୍ଥାନରେ ଦିନ ତାପମାତ୍ରା ସ୍ୱାଭାବିକ 3ରୁ 4 ଡିଗ୍ରୀ ଅଧିକା ରହିପାରିବ ବୋଲି ପାଣିପାଗ ବିଭାଗ କହିଛନ୍ତି। ଗୁରୁବାର ରାଜଧାନୀ ସମେତ ବିଭିନ୍ନ ସ୍ଥାନରେ କାଳବୈଶାଖୀ ପ୍ରଭାବରେ ଭୀଷଣ ଝଡ଼ ବର୍ଷା ହୋଇଥିଲା। କିନ୍ତୁ ଶୁକ୍ରବାର ଉତ୍ତର ଓଡ଼ିଶାକୁ ବିଭିନ୍ନ ସ୍ଥାନରେ କୁଆପଥର ହେବାର ନେଇ ଘଡ଼ଘଡ଼ି ହୋଇପାରେ। ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା ଓ ସୁନ୍ଦରଗଡ଼ ଝଡ଼ ବର୍ଷା ଆଶଙ୍କା ରହିଛି। 40ରୁ 50 ବେଗ କିଲୋମିଟର ପ୍ରତି ପବନ ରହିବାର ଆଶଙ୍କା ଅଛି। ଉପକୂଳ ଓଡ଼ିଶା ବହୁ ସ୍ଥାନରେ ସ୍ୱଳ୍ପ ମଧ୍ୟମ ଧରଣର ବର୍ଷା ହୋଇପାରେ। ଶନିବାର ମୟୂରଭଞ୍ଜ ଏବଂ ବାଲେଶ୍ୱର ଘଡ଼ଘଡ଼ି ସହ ବର୍ଷା ହୋଇପାରେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।